ଆଜ୍ଞା।
ରଙ୍ଗମହଲଠୁ ଆରମ୍ଭ କରି ଶ୍ରୀମନ୍ଦିର ଏତେ ବର୍ଷାରେ ଆପଣ ଟିକେଟ କାଟି ଆସିଛନ୍ତି, କେମିତି ନାଟକ ଲାଗୁଛି?
ଶୁଣନ୍ତୁ, ନାଟକ କେମିତି ଲାଗୁଛି କହିଲା ପୂର୍ବରୁ ମୁଁ ପୂର୍ବାପର ଉନ୍ନତି ସହିତ ଟିକେ କିଛି କହୁଛି। କଥାରେ ଅଛି, ପଣସ ଯାକର ଉପରେ କଣ୍ଟା, ଭିତରେ ଅଠା, ବୁଝିଲେ? କିଏ 10 ଘଣ୍ଟା ପଢିକି ଫେଲ ହଉଛି, କିଏ 2 ଘଣ୍ଟା ପଢିକି ଫାର୍ଷ୍ଟ କ୍ଲାସ ପାଉଛି। ଆଉ ଗୋଟେ କଥା ହଉଛି, ଆପଣମାନଙ୍କ ପାଇଁ କହୁଛି, ଆସିଲା ବଡ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ଗତ ବର୍ଷ ଯେତେ ନାଟକ ହେଇଛି, ସେ ନାଟକ ଭାଇରାଲ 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 ହେଇକି ମାତ୍ର କୋଣାର୍କ ନାଟକ ଆଉ ରଙ୍ଗମହଲର ହେଲା। ତେଣୁ ଆପଣମାନେ ମୋତେ କେମିତି ଲାଗୁଛି, ଚାରିଟା ନାଟକ ଦେଖିଲି, ଚାରିଟା ନାଟକ ଭିତରେ ଏଇ ଯୋଉ ବୋଝ ନାଟକଟା ମନକୁ ଟିକେ ଛୁଇଁଛି। ବର୍ତ୍ତମାନ ଯୋଉ ସ୍ୱର୍ଣ୍ଣମଙ୍ଗଳ ଚାଲିଛି, ଆସ ରାମ କାହାଣୀ, ଗୋଟେ ମାଇଥୋଲୋଜିକାଲ ଷ୍ଟେପରୁ ଆରମ୍ଭ ହେଇକି ବର୍ତ୍ତମାନ ସାମାଜିକ ଉପରେ ଚାଲିଛି, ବହୁତ ବଢିଆ ଲାଗୁଛି, ବୁଝିଲେ? ଗୋଟେ ନୂତନ ସଂସ୍କରଣ ଭଳିଆ ଲାଗୁଛି ଯେ ପ୍ରଥମେ ରାମ, ତାପରେ ଲକ୍ଷ୍ମଣ, ତାପରେ ଏସବୁ ଆସି ଯେଉଁଭଳିଆ ଭାବରେ ପ୍ରଦର୍ଶନ କରୁଛନ୍ତି, ଗୋଟା ମାଇଥୋଲୋଜିକାଲ ଷ୍ଟେପରୁ ସାମାଜିକ ଆଡ଼କୁ ଗତି କରୁଛି। ବହୁତ ମାନେ ବହୁତ ଭଲ ଲାଗୁଛି। ଶେଷ ପର୍ଯ୍ୟନ୍ତ ଦେଖା ହେଇନି। ଆଉ ଏବେ ତ ଚାରିଟା ନାଟକ ଦେଖା ହେଲା। ନାଟକ ସବୁ ଆସିକି ଯେତେବେଳେ ମଞ୍ଚସ୍ଥ କରିବେ, କରିସାରିଲା ପରେ ଦେଖନ୍ତୁ, ଆମେ କୋଉଠି ଖାଲି ଡାଇଲଗ ବହୁତ ଭଲ ଦଉଛି କୋଉ ତାଳି ମାରୁଛୁ। ସେତେବେଳେ କହିଲେ କଣ କୋଟି କୋଟି ଜୀବନ କରି ଆଗ ଡାଇଲଗ ବହୁତ ବଢିଆ, ଡଲି ଭୁବନଙ୍କର ଆଗ ଡାଇଲଗ ବହୁତ ବଢିଆ। ଆମେ ଖାଲି ଡାଇଲଗ କହିବାନି, ସବୁ ଜିନିଷକୁ ଦେଖିବା, ମିଶେଇକିରି ସବୁ ଜିନିଷ ଦେଖିବା। ଆପଣମାନେ କଣ କରୁଛନ୍ତି? ବଡ ଚଢେଇ ମାନେ ଯାଉଛନ୍ତି, ଡେଣା ମେଲଉଛନ୍ତି, ହେଲା, ମାଛ ଧରୁଛନ୍ତି। କିନ୍ତୁ ଗତ ବର୍ଷ ନାଟକ ଭିତରେ ଆପଣ ଦେଖିଛନ୍ତି ସେ ରାଜଦରବାର ନା କଣ, ଆଖି ପଲକରେ ଖୋଜିଛି, ସେଇଥିରେ ସବୁଠୁ ବେଷ୍ଟ ନାଟକ। ଯଦି ଆପଣ ମାମାକୁ ସେ ମାମାର ଯୋଉ ରୋଲ ଦେଖିବ, ଆପଣ ମିଡିଆ ଭାଇ କେହି କଲେନି ବା ହାଇଲାଇଟ କଲେନି। ନାଟକ ଭଳିଆ ନାଟକ ସେଇ। ଏବେ ବି ମୁଁ ଯୋଉ ନାଟକ ଦେଖୁଛି, ମୋ ମନରେ ବୋଝଟା ପାର୍ଟ ସେ ଲାଗିଛି। ମୁଁ ଯୋଉ ବର୍ତ୍ତମାନ ପ୍ରମୋସନ ଚାଲିଛି, ଭାବୁଛି ନିଶ୍ଚିତ ବହୁତ ଭଲ ହବ। ମତେ ଆପଣ ପଚାରିବେ ନାହିଁ ଖଣ୍ଡଗିରିରେ କୋଉଟା ବାଜି ପାରିବ, ମୁଁ ସେଇଟା ଖଣ୍ଡଗିରିରେ କୋଉଟା ବାଜି ପାରିବ ମୁଁ କହିପାରିବି ନାହିଁ। କାରଣ ଇଏ ବି ଗୋଟେ ଖଣ୍ଡଗିରି। ଆପଣ ଭାବନ୍ତୁ, ଯୋଉଠି ଯୋଉଠି ନାଟକ ହଉଛି ଖଣ୍ଡଗିରି, ଖଣ୍ଡଗିରି ଗୋଟେ ପଡିଆ, ଯୋଉଠି ଗୋଟେ ସମସ୍ତେ ଆସନ୍ତି, ଗୋଟେ କମ୍ପିଟିସନ ହୁଏ। କିନ୍ତୁ ଏଇଟା ବି ମାନେ କଣ ଖଣ୍ଡଗିରି ଭଳିଆ। ଆଉ କଣ ଆଠୁ ବେଶୀ ଅଧିକା ହବ? ଯେତିକି ଯୋଉଠି ଚାଲିଛି ଠିକ ଚାଲିଛି। ଆଉ ନାଟକର ଯୋଉ ଆରମ୍ଭ ହେଇଛି, ନୀରବ ସ୍ୱାଇଁ ଆସିଛନ୍ତି, ସୁଭାଷ ବେହେରା ଆସିଛନ୍ତି, ହିନ୍ଦୁ ମୁସଲମାନ ଏସବୁ ଦେଇକିରି ନୀରବ ସ୍ୱାଇଁଙ୍କର ଗୋଟେ ଫାଣ୍ଟାଷ୍ଟିକ ଯୋଉ ରୋଲ ହଉଛି, ନା ହିନ୍ଦୁ ନା ମୁସଲମାନ, ସୁଭାଷ ବେହେରାଙ୍କର ଜୟ ଶ୍ରୀରାମ, ବହୁତ ହୃଦୟସ୍ପର୍ଶୀ। ବୋଝ ନାଟକର ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ବୋଝ ଯୋଉ ଶିରୋନାମା, ଯୋଉ ନାଟକର ନାଁ ଦିଆହେଇଛି, ପ୍ରତି ଷ୍ଟେପରେ, ପ୍ରତି ସିନରେ ବୋଝ ବୋଝ ହିଁ ଛୁଉଁଛି ଅର୍ଥ। ଏଠି ବି ଯୋଉ ହଉଛି ଏବେ ଶୁଣ ହେ ରାମ କାହାଣୀ, ଇଏ ମଧ୍ୟ ସେଇଆ ଲାଗୁଛି। ହରିଶ୍ଚନ୍ଦ୍ର ନାଟକଟା ନାଟକ ଡାଇଲଗ ନୁହେଁ, ସେଟା ଗୋଟେ ତାଳମେଳ ହବା କଥା, ବୁଝିଲେ କି? ନାଟକର ଯେତେବେଳେ ସିକ୍ୱେନ୍ସ ଏ ପରେ ବି, ବି ପରେ ସି, ସି ପରେ ଡି, ଏମିତି ନ ହେଇ ଏ ପରେ ଏଫ ତାପରେ କ୍ୟୁ ହେଇଗଲେ ନାଟକ ଟିକେ କାଳ୍ପନିକ ଲାଗେ, କିଛି ଭେଜାଲ ମିଶିଗଲା ଭଳିଆ ଲାଗେ। କିନ୍ତୁ ଏଇ ଯୋଉ ଦେଖୁଛ, ଯୋଉ ବୋଝ ଦେଖିଛନ୍ତି, ସେଥିରେ କିଛି ଭେଜାଲ ନାହିଁ। ମୁଁ ଏପର୍ଯ୍ୟନ୍ତ ଯୋଉ ସିନ୍ ମୁଁ ଦେଖୁଛି, କିଛି ଭେଜାଲ ନଥିଲା ଭଳିଆ ଲାଗୁଛି। ନାଟକ ବଢିଆ ଚାଲିଛି, ବହୁତ ଭଲ।
ରୂପାଲି କମିଟି ଆପଣଙ୍କୁ କେମିତି ଲାଗୁଛି? କମିଟି
ନିଶ୍ଚିତ, ମୁଁ ତ ବହୁତ ଆଗରୁ ଜାଣିଛି। ମୋ ସାନ ଭାଇ ବି ଆସନ୍ତି ସମସ୍ତେ ଆମ ଘରେ, ଆମେ ତିନି ଭାଇ ନାଟକ ହୁଏ ହେଲା। ସାନ ଭାଇ ତ ମୋର ଏକ୍ଜିବିସନ ରିଟାୟାର ହେଲେ ଏବେ। ରୂପାଲି ସେ ମୁଁ ଜାଣିଛି ବହୁତ ଶୃଙ୍ଖଳିତ କମିଟି ମେମ୍ବର। ଡିସିପ୍ଲିନ। ମୋ ସାନ ଭାଇ ବି କହେ, ମୋ ସାନ ଭାଇ ନାଁ ହଉଛି ସୁବ୍ରତ ନାୟକ। ସେ ସିନିୟର ଅଡିଟର ଅଛି ଏଜିରେ। ବଡ ଭାଇ ମୋର ରିଟାୟାର ଆଜ ଜିଏମ୍ ଫ୍ରମ୍ ନାଲକୋ। ମୁଁ ଏବେ ରିଟାୟାର କଲି as senior chemist from NALCO. ଆମେ ଯାତ୍ରା ପ୍ରିୟ ଲୋକ, କାରଣ ଆଜି ବି ମତେ 61 ବର୍ଷ ହେଲା, 52 ବର୍ଷ ତାପରେ 55 ବର୍ଷ ହେଲା, ଯୋଉଦିନ ହେତୁ ପାଇଲେଣି, ଯୋଉଠି ଜ୍ଞାନ ଆସିଲାଣି। ରଘୁନାଥପୁର ମୋ ଘର, ଏଇ ବାରାଙ୍ଗ ରଘୁନାଥପୁର। ରଘୁନାଥପୁର ହିଁ ମୋର ନାଟ ଦେଖା ଆରମ୍ଭ ହେଇଛି। ସେଦିନର କଥା ଆଉ ଆଜିର ଦିନ ଆଉ ଭୁବନେଶ୍ୱରର ସେଦିନର ରୂପ, ଆଜିର ରୂପ ବହୁତ ବହୁତ ତଫାତ, ବୁଝିଲେ? ସେଦିନଠୁ ମୁଁ ନାଟ ଦେଖେ। ପଦାସାହିରେ ହୁଏ, ଗଣ୍ଡରପୁରରେ ହୁଏ, ତାପରେ ବାରାପାଟଣାରେ ହୁଏ, ଏସବୁ ପ୍ରକାର ମୁଁ ନାଟକ ଦେଖିଛି। ଯାହା ହଉ, ନବୀକରଣ ସବୁ ଜିନିଷର ହଉଛି।
ଆପଣ ରଘୁନାଥପୁରରେ ବି ଗୋଟେ ପାର୍ଟି ଅଛି।
ରଘୁନାଥପୁର ଶୁଣନ୍ତୁ, ରାଧାନୀ ଅପେରା, ମୁଁ ପବିତ୍ର ବାବୁଙ୍କୁ ତ ଜାଣିଛି ଭଲ ଭାବରେ। ସେ ନାଟକ ଏଠି କେମିତି ଧ୍ୟାନ ଦିଅନ୍ତି, କଣ ଦିଅନ୍ତି, ମୁଁ କହିପାରିବିନି। ସବୁବେଳେ ତ ବ୍ଲେମ୍ ଗେମ୍ କହନ୍ତି। କିନ୍ତୁ ଏବେ ତାରଠୁଙ୍ଗରେ ଯୋଉ ଭାଇ ନେଇଛନ୍ତି, ଗୋବିନ୍ଦ ଭାଇ, ଆଉ ଝିଅ ପୁଅ ଅଛନ୍ତି, ଭାରତୀ ଆଉ ଗୋଟେ କିଏ ଅଛନ୍ତି, ତାପରେ ସେ ଶିଲନ ବୋଲି ଗୋଟେ ଝିଅଟେ ଅଛି, ବହୁତ ନାଟକ ପ୍ରଦର୍ଶନ କରିବେ।
ସିଂହବାହିନୀ ସବୁ ଯାତ୍ରା କରୁଛି, ଏଇଟା ସତରଙ୍ଗୀ ଯୁବପିଢିକି ଆକର୍ଷଣ କରିବା ପାଇଁ ଏ ନାଟକ ତାକୁ।
ଆଜି ମୁଁ ସେଇଭଳିଆ ନେଇ ଦେଖୁଥିଲି ତିନି ଚାରି ଜଣ, କଣ ନା ବୋଉଲୋ ବୋଉ ନା ବୋଉଲୋ ବୋଉ ନା ବାପଲୋ ବୋଉ, ହେଲେ କେହି ପସନ୍ଦ କରୁନାହାନ୍ତି। ହେଲା, ଆପଣ ଦେଖିବେନି ଗୋଟେ ୱାର୍ଡ ଏରା ମାନେ କଣ? ଆପଣ ଏରା ମାନେ ମତେ କଣ କହିପାରିବେ? ମୁଁ ବୁଝିପାରୁନି ତ।
ଏଟା ମାନେ ଆମେ ଭାବୁ ହାଫ ମେଣ୍ଟାଲ।
ହାଁ?
ହାଫ ମେଣ୍ଟାଲ, ଏଟା ମିନ୍ସ ହଉଛି ହାଫ ମେଣ୍ଟାଲ।
ସେ ତାର ନାଟ ମଧ୍ୟରେ ସେମାନେ ଦେଖାନ୍ତୁ ହାଫ ମେଣ୍ଟାଲ।
ନା, ମୁଁ ତ ମୋ ଅଭିଜ୍ଞତାରୁ ମୁଁ କହୁଛି।
ନା, ଏ ନାଁ ବି ଯିଏ ଦେଇଛି ସେ ବି ହାଫ ମେଣ୍ଟାଲ। ଏଥର ସବୁ କଣ ହେଇଛି, ଏଇଟା ଅଘୋରୀ, ସେଟା ଦେଖିଲି ଅଘୋରୀ ଆଜ୍ଞା କାହିଁ
ସେଇଗୁଡାକ ଦର୍ଶକ ବେଶୀ ଆକୃଷ୍ଟ କରୁଛନ୍ତି, ମାନେ ଦର୍ଶକ।
ନାଇଁ, ଦର୍ଶକ ଆକୃଷ୍ଟ କରୁନାହାନ୍ତି। ଭୋଜନ ପରେ ଦେଖିଲି A to Z ପର୍ଯ୍ୟନ୍ତ ଲୋକ ବସିଥିଲେ। ଏ ବି ଦେଖୁଛି ମୁଁ, ଶେଷ ପର୍ଯ୍ୟନ୍ତ ଲୋକ ବର୍ଷା ହଉ ଯାହା ବି ହଉ ବସିକି ଦେଖିଲେ।
ବର୍ଷା ତ ଚାଲିଛି।
ଚାଲିଛି। ଆଉ ବର୍ତ୍ତମାନ ଯୋଉ ନାଟକ ଗୁଡାକ ଅଘୋରୀ, ଏଇଟା ବୋଝ, ତାପରେ ଭିଲେନ, ଏସବୁ ଯୋଉ ହଉଛି, ଗୋଟେ ସସ୍ପେନ୍ସ ରହୁଛି, କଣ ପାଇଁ ଭିଲେନ। ମୁଁ ଗୋଟେ ସସ୍ପେନ୍ସ ଥିଲା, ଶୁଣ ରାମ କାହାଣୀ କଣ ହବ, ହେଲେ ସେଇ ସସ୍ପେନ୍ସ ମନ ଉପରୁ ଦୂର ହେଇଯାଇଛି। କାହିଁ ଦୂର ହେଇଯାଇଛି ନା ସେଇଥିରୁ ଆସିକି ଯୋଉ କନଭର୍ସନ ହେଇକି ବର୍ତ୍ତମାନ ସାମାଜିକ ଉପରେ ଏଟା ଚାଲିଛି, ବହୁତ ରିଏଲିଷ୍ଟିକ ଲାଗୁଛି, ବୁଝିପାରିଲେ କି? ଆଉ ସମସ୍ତେ ତ ଭଲ ଷ୍ଟାର ଅଛନ୍ତି। ସେ ମାମା ଜଣେ ଭାବନା ଯିଏ, ସେ ବି ବହୁତ ଭଲ ଷ୍ଟାର। ସୁଭାଷ ବେହେରା ଭାଇ ଅଛନ୍ତି, ତାପରେ ମାନସ ଭାଇ ଗୀତ ବୋଲୁଛନ୍ତି। ମୁଁ ସମସ୍ତଙ୍କ ସହିତ A to Z ଓତପ୍ରୋତ ଭାବେ ଜଡ଼ିତ, ପୁରା ଇଣ୍ଡଷ୍ଟ୍ରି ମତେ ଜାଣନ୍ତି, ବୁଝିପାରିଲେ? ହଁ, ଜାଣନ୍ତି। ତେଣୁ ମୁଁ ଏତିକି କହୁଛି, ଆପଣ ନାଟକ ଏଇ ବର୍ଷ ଯେତେ ହଉଛି, ଆପଣ ଗୋଟେ ଭାଇରାଲ ବୋଲି ଗୋଟେ ଜିନିଷ ୱାର୍ଡ କହନ୍ତୁ। ଭାଇରାଲ କହିଲେ ଗୋଟେ ରୋଗ, ତାକୁ ଗୋଟେ ଭାଇରାଲ ଡିଜିଜ୍ ହେଇଛି, ଭାଇରାଲ କରନ୍ତୁ ନାହିଁ। ଲୋକ କହୁଛନ୍ତି ଯଦି ସିଂହବାହିନୀ ନାଟକ ଲୋକ ଯାଉଛନ୍ତି ପିୟୁଷ ପାଇଁ, ପିୟୁଷ କଣ ରୋଲ କରୁଛି? ପିୟୁଷ କଣ ଅଛି? କାହ୍ନା, ଟିକି, ଅଜୁ, ଅପା, ଅପୁ, ଆଉ ଆପଣଙ୍କର କାବେରୀ ପାଢୀ, କାବେରୀ ପାଢୀ ଝିଅ ବୋଲି ଡାକେ, ଭାବନା ମତେ ବାପା ବୋଲି ଡାକେ। ଏମାନଙ୍କ ରୋଲ ଆଉ ଯୋଉମାନେ ଏକ୍ସପିରିଏନ୍ସ ତାଇଆ, ଏଇ ଯୋଉ ହାତୁଷ୍ଟ ବୋଲି ଯାଉ ଯିବ, ଏମାନଙ୍କର ଯୋଉ ରୋଲ, ବ୍ରଜ ଭାଇ, ଗୌର ଭାଇ, ଆଉ ଆପଣ ଗୌରାଙ୍ଗ ସେନାପତି, ମୋର ପୁରା ସମସ୍ତଙ୍କ ସହିତ ମୁଁ ଯେତେ ବର୍ଷ ରହିଥିଲି, ମୁଁ ଗୋଟେ 24 ବର୍ଷ ରହିଲି, ଆସନ୍ତି ଘରେ, ଖାନା ପିନା, ଆମେ ଗୋଟେ ଭୋଜି ଭାତ କରୁ।
ତେଣୁ ପ୍ରକୃତରେ ବି ନାଟୁଆ କଳାକାର ସେମାନେ।
ସେମାନେ ହଉଛନ୍ତି ନାଟକ, ସେମାନେ ଜାଣନ୍ତି। ପାଠ ଛାଡି ଦିଅନ୍ତୁ ନା, ସବୁ ପାଠ ପଢିବା ଲୋକ କଣ ଭଲ ପ୍ରଦର୍ଶନ କରିପାରିବେ?
ହଁ, ହଁ।
ଆମେ କହିବା ନାହିଁ ସେ ଲୋକ ପାଠ ପଢିଛନ୍ତି। ପାଠଟା ମଣିଷକୁ ଶିକ୍ଷା ଦରକାର ନାହିଁ, ଆମକୁ ସଂସ୍କାର ଦରକାର। ଭାଇ ଶୁଣନ୍ତୁ, ଶିକ୍ଷା ଦରକାର ନାହିଁ, ସଂସ୍କାର ଦରକାର। ମାର୍କ ଦରକାର ନାହିଁ, ରିମାର୍କ ଦରକାର। ବୁଝିପାରିଲେ ତ? ଆମେ ହଉଛି ସେଇ ଜିନିଷ, ଆମେ ମାର୍କ ଦେଖିବୁନି ଯିବା। ମୁଁ ଯୋଉଠି ପଢୁଥିଲେ ବି, ମୁଁ ଅନୁଗୁଳରେ 15, 20, 25 କିଲୋମିଟରରେ ମୁଁ ନାଟକ ଦେଖିବାକୁ ଆସେ, ଆଉ କଳାକାର ମାନଙ୍କ ସହିତ ମିଶେ, ଆଉ ତାଙ୍କୁ ମୁଁ ନିଜର ଭାଇ ବା ନିଜର ଲୋକ ଭଳିଆ, ଗୁରୁଜନ ଭଳିଆ ମୁଁ ସମ୍ମାନ ଦିଏ। ହେଲା, କାରଣ କଳା ହିଁ ବର୍ତ୍ତମାନ ଯାତ୍ରା ହିଁ ଗୋଟିଏ ଜିନିଷ ଯୋଉଟା କି ସଂସ୍କୃତି ହିସାବରେ ଓଡ଼ିଶାକୁ ବଞ୍ଚେଇ ରଖିଛି। ବହୁତ ବଢିଆ ବଢିଆ ଲୋକମାନେ ବି ଆସୁଛନ୍ତି, IPS, IAS, additional SP, ହେଲା, ସେମାନେ ବି ଆସୁଛନ୍ତି, ନାଚ ଦେଖୁଛନ୍ତି। ତେଣୁ ଏମିତି ଚାଲୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୁଁ ଏତିକି କହୁଛି, ଏ ତ ମୋର 4 ନମ୍ବର ନା 5 ନମ୍ବର, ଭାଇରାଲ ଶବ୍ଦଟା ଉଠାନ୍ତୁ ନାହିଁ। ହେଲା, କାହିଁକି ନା ଯିଏ 5 ଘଣ୍ଟା ପଢିକି ଫାର୍ଷ୍ଟ କ୍ଲାସ ପାଉଛି, ଆଉ ଜଣେ 15 ଘଣ୍ଟା କଣ ଆପଣଙ୍କର କଟି କଟି ଡବଲ କଟି ହଉଛି। କାହିଁକି ନା ଲୁହର ସରିଯିବର ଜଷ୍ଟ ଉଲ୍ଟାଟା, ସେଠି ପ୍ରେମିକା ପାଇଁ, ଏଠି ପ୍ରେମିକ ପାଇଁ। ହେଲା, ଏଇ ତ। ଆଉ ଡାଇଲଗ ଦମଦାର ଅଛି। ସେଇ ଡାଇଲଗ ଦମଦାର ଲୋକଙ୍କ, ଏଥିରେ କଣ ଡାଇଲଗ ନାହିଁ? ଏଥିରେ କଣ ମୁଁ ତ ଦେଖିଲି, ମାନେ ଏ ଖାଲି ମୁଁ ଆସିଗଲି ଇଏ ପାଇଁ, ଏ ଚାଲିଛି ଗୋଟେ, ମାନେ ଏଇ ଦିନ ସରିବ ନାହିଁ, ବୁଝିଲେ? ଆପଣମାନେ ଚାହିଁଲେ ବଡ ଚଢେଇ ହେଇ ମାଛ ଧରିବେ, ଖାଇବେ ନାହିଁ। ଗୋଟେ ଆଖି ପଲକରେ ତୁ ମାମାର ଯୋଉ ରୋଲ ଏବେ ବି ଦେଖୁଛି ଆଜ୍ଞା ମୁଁ, ଚନ୍ଦ୍ରମୁଖୀ ହେଲା, ଚନ୍ଦ୍ରମୁଖୀ ନିଶ୍ଚିତ ଭଲ ହବ। ତେଣୁ ଠିକ ଜାଗାରେ ଲୋକକୁ ଠିକ ଶ୍ରେୟ ମିଳିଲେ ଭଲ ହବ। ଡାଇଲଗ ଅମୁକ ସମୟ ଦେଖିଦେଲେ ହବନି, ଆଉ ପିୟୁଷକୁ ଦେଖିଦେଲେ ହବନି, କି କ୍ଷତିଶକୁ ଦେଖିଦେଲେ ହବନି। ଏମିତି ଏମାନେ ଏକ୍ସପିରିଏନ୍ସ ନେଇଛନ୍ତି, ପିଲାଠୁ ଏକ୍ସପିରିଏନ୍ସ ନେଇ ନେଇ କାବେରୀ ପାଢୀ ଡ୍ୟାନ୍ସରରୁ ଆରମ୍ଭ କରୁଛି, ରିଅଲ ହିରୋଇନ ଆପଣଙ୍କର ନମିତା, ଆପଣଙ୍କର ହଉଛି ଅପୁ, ଆପଣଙ୍କର ହଉଛି ଟିକି କାହ୍ନା ଟିକି, ଆପଣଙ୍କର କୁହନ୍ତୁ ଏ ଭାବନା, ଏମାନେ ସବୁ ଏକ୍ସପିରିଏନ୍ସ ଲୋକ। ଆଉ କାଲି ସକାଳେ ଆସି ଟିକେ ଭାଇରାଲ ହେଇଗଲେ ସେମାନେ ନିଜକୁ ନିଜେ ବହୁତ ବଡ ବୋଲି ଭାବୁଛନ୍ତି। ଆପଣମାନେ ସେଇଟାକୁ ଟିକେ ରଖନ୍ତୁ, ମର୍ଯ୍ୟାଦାଟା ଟିକେ ରଖନ୍ତୁ ଆଜ୍ଞା, ସେତିକି ରଖିବେ ଆଜ୍ଞା। ରିଅଲ ଜିନିଷଟାକୁ ଆପଣ ଭାଇରାଲ କରନ୍ତୁ, ହେଲା। ଡାଇଲଗ ଦେଖନ୍ତୁନି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସାମାଜିକ ସଚେତନ ଦୃଷ୍ଟିକୁ ଏବଂ ସମାଜକୁ କଣ ଉପଦେଶ ଦଉଛି ଏବଂ କଣ ଏ ହବା ଦ୍ୱାରା କଣ ହବ, ସେଇ ଜିନିଷ ଦିଅନ୍ତୁ। ବର୍ତ୍ତମାନ ଯେମିତି ରେଡିଓ ଚାଲିଛି, ବିୟୁଟିଫୁଲ। ନମସ୍କାର ଆଜ୍ଞା, ରହିଲି।
ଜୟ ଜୟ।
ରହିଲି ଆଜ୍ଞା, ପୁଣି ଥରେ କେତେ ଦେଖା ହବ।